ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia channel। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ନିହାତି ଭାବରେ ଆପଣମାନେ ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତା ସହିତ ଆପଣମାନେ ଜବ୍ ଆଲର୍ଟ ଏବଂ ଆଡ଼ମିସନ୍ ସମ୍ପର୍କିତ ଖବର ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିକାର ଏ ଭିଡ଼ିଓରେ ଆମେ ନ୍ୟାସନାଲ୍ ପାୱାର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ତରଫରୁ ଯେଉଁ Post Graduate Diploma in Power Plant Engineering 2020 ଏବଂ 21 ପାଇଁ ଯେଉଁ ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆପଣମାନଙ୍କ ଯଦି Post Graduate Diploma in Power Plant ଇଞ୍ଜିନିୟରିଂରେ ଆପଣମାନେ କୋର୍ସ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି BTech or BE or equivalent examination with 60% mark in mechanical, electrical and electronics and control and instrumentation power engineering from recognized ଇନଷ୍ଟିଟ୍ୟୁସନରୁ ଆପଣମାନଙ୍କର ହୋଇଥିବା ଦରକାର। ତା ସହିତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 19/10/2020 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଆପ୍ଲାଏ କରିବାର ଯେଉଁ ଲିଙ୍କଟି ରହିଛି, ଆମେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ତ ଆପଣମାନେ ଅଧିକ ଜାଣିବା ପାଇଁ ଆପଣମାନେ କଣ୍ଟାକ୍ଟ କରିପାରିବେ 9434042524କୁ ଆପଣମାନେ କଣ୍ଟାକ୍ଟ କରିପାରିବେ ବା ଆପଣମାନେ durgapur.nptier@gmail.comରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏହା ଗୋଟିଏ ଜବ୍ ଓରିଏଣ୍ଟେଡ୍ କୋର୍ସ। ତ ଆପଣମାନେ ଯଦି ଏ କୋର୍ସ କରନ୍ତି, ନିହାତି ଭାବରେ ଆପଣମାନେ ଜବ୍ ଶୀଘ୍ର ହିଁ ସିକ୍ୟୁର କରିପାରିବେ। ତ ନିହାତି ଭାବରେ ଆପଣ ମିନିଷ୍ଟ୍ରି ଅଫ୍ ପାୱାର ଅଫ୍ ଗଭର୍ଣ୍ଣମେଣ୍ଟର ଆପଣମାନେ ଏଇ ଇନଷ୍ଟିଟ୍ୟୁସନଟି ରହିଛି, ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍। ତ ନିହାତି ଭାବରେ ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଶୀଘ୍ର ହିଁ ଆପ୍ଲାଏ କରିନିଅନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଧୁ କରୁଛନ୍ତି।